ହଁ, ଏବେ ମୋର ଗୋଟେ ନୂଆ ଡକ୍ୟୁମେଣ୍ଟାରୀଟା ରିଲିଜ ହେଇଛେ ଜିଓ ହଟଷ୍ଟାରରେ। ସେ ଫିଲ୍ମର ନାଁ ହଉଛେ ଦି ବ୍ରାଉନ ହାର୍ଟ। ଇଟା ହାର୍ଟ ଆଟାକ୍ ଉପରେ ଗୋଟେ ଆୱାରନେସ୍ ଫିଲ୍ମ ହେ। ଇଟା ଯେହେତୁ ଗୋଟେ ଆୱାରନେସ୍ ଫିଲ୍ମ ହେ, ଇଟା ମୁଇଁ ହେଥିଲାଗି ପ୍ରମୋଟ ନାଇଁ କରବାର୍ ଯେ ମୋର କାମଟେ ଆସିଛେ, ସମସ୍ତେ ଦେଖୁନ୍ ବୋଲିକରି। ମୁଇଁ ଇଟାକେ ଇଥିଲେ ପ୍ରମୋଟ କରୁଛେ ଯେହେତୁ ଆୱାରନେସ୍ ହେଇପାରେ, ଇ ଲୋକଙ୍କର ଲାଗି ଏଇଟା ଗୋଟେ ଆୱାରନେସଟେ ହେଇପାରବା। ଆଉ ମୋର ହିସାବରେ ସମସ୍ତଙ୍କୁ ଏଇ ଫିଲ୍ମ ଦେଖବାର କଥା, କାହିଁଥିଲେ ହାର୍ଟ ପେସେଣ୍ଟ ଉପରେ, ହାର୍ଟ ଆଟାକ୍ ଉପରେ ଆଉ early signs of heart attack କେନ୍ତା କରି ଡିଟେକ୍ଟ କରମୁ। ଯେହେତୁ ଆମେ ଏସିଆନ୍ସ ମାନେ, ଆମେ ଇଣ୍ଡିଆ, ପାକିସ୍ତାନ, ବାଂଲାଦେଶ ଆଉ ଇ ଅଞ୍ଚଳର ଯେତିକି ଲୋକ ଅଛୁଁ, ତାଙ୍କର ଉପରେ ହିଁ ଷ୍ଟଡି ଏଇଟା। ଆଉ ସେମାନଙ୍କର ଲାଗି ଏଇଟା ଗୋଟେ ଉଚିତ ଗୋଟେ ମିଡିୟମଟେ, ଯେନ୍ ଦ୍ୱାରା କି ମାନେ ସମସ୍ତେ ଆମେ ମାନେ ଦେଖିପାରମୁ କି କାଣା ଏକ୍ଜାକ୍ଟଲି ହେବା, ହାର୍ଟ ଆଟାକ୍ର କାଣା ସିମ୍ପଟମ୍ସ ହେ, ଆମେ କେନ୍ତା କରି ତାକେ ଅଟକେଇ ଦେଇ ପାରମା ବହୁତ ଆର୍ଲି ଷ୍ଟେଜରେ। ତ ମୁଇଁ ସମସ୍ତଙ୍କୁ ଅପିଲ କରମି ଯେ ସମସ୍ତେ ଜିଓ ହଟଷ୍ଟାରକେ ଯାଇକରି ଦି ବ୍ରାଉନ ହାର୍ଟ ସର୍ଚ୍ଚ ମାରବେ ବୋଲେ 2.5 ଘଣ୍ଟାର ଗୋଟେ ଡକ୍ୟୁମେଣ୍ଟାରୀ ଅଛେ। ସେଥିରେ ସମସ୍ତଙ୍କର ଇଣ୍ଟରଭ୍ୟୁ ଅଛେ, ସେଲିବ୍ରିଟି ଇଣ୍ଟରଭ୍ୟୁ ବି ଅଛେ, ନସିରୁଦ୍ଦିନ ଶାହ, ଦଲେର ମେହେନ୍ଦି, ସୁଭାଷ ଘାଇ ଆଉ ବହୁତ ଏନ୍ତା ଟିଭି ଆକ୍ଟ୍ରେସ୍ ମାନଙ୍କର ବି ଅଛେ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ବି ଅଛେ। ଆଉ ମୁଇଁ ସେଥିରେ ମ୍ୟୁଜିକ୍ କରିଛେ, ସାଉଣ୍ଡ କରିଛେ। ତ ମୁଇଁ ଚାହୁଁଛେ କି ସମସ୍ତେ ଦେଖୁନ୍। ଆଉ ମୁଇଁ ଚାହୁଁଛେ କି ଆମର ଅଞ୍ଚଳର ଲୋକ ତ ଆହୁରି ଦେଖୁନ୍, କାହିଁଥିଲେ କି ଇନ ହାର୍ଟ ଆଟାକ୍ ବହୁତ ଗୋଟେ ମାନେ ଅନଫୋରସିନ୍ ସର୍କମଷ୍ଟାନ୍ସେସରେ ହେସି। ତ ଯେତ୍କି ଆୱାରନେସ୍ ସୃଷ୍ଟି କର୍ମା, ସେତ୍କି ବଢ଼ିଆ ହେବା। ଏଇଟା ଆକ୍ଚୁଆଲି ଗୋଟେ ଆମେରିକାନ ପ୍ରଡକ୍ସନ ହେ। ଯେହେତୁ ମୁଇଁ ହଲିଉଡରେ ବି କାମ କରସି, ତ ଏଇଟା ସେନୁ କାମ ଆସିଛେ। ଆଉ ମୋର ହିସାବରେ ଏଇଟା ଗୋଟେ ଖାଲି ହଲିଉଡ ଲାଗି ନୁହେଁ ସେ, ଏଇଟା ସୁଟ୍ ହେଇଛେ ଆମେରିକାରେ, ଇଣ୍ଡିଆରେ, ପାକିସ୍ତାନରେ, ବାଂଲାଦେଶରେ, ନେପାଳ, ଭୁଟାନ, ଶ୍ରୀଲଙ୍କାରେ ବି ସୁଟ୍ ହେଇଛେ। ଆରୁ ଏଇ ସବୁ ଜିନିଷ, ଏଇ ସବୁ ଅଞ୍ଚଳକେ ନେଇକରି ଷ୍ଟଡି କରାହେଇଛେ, ପ୍ରପର ମେଡିକାଲ ଷ୍ଟଡି କରାହେଇଛେ। ଆଉ ଯାହା ବି ଆପଣ ଫିଲ୍ମରେ ଦେଖିବେ, ସବୁ ମେଡିକାଲି କରେକ୍ଟ ଜିନିଷ ମାନେ ଦେଖିବେ। ତ ଯେହେତୁ ଡାଇରେକ୍ଟର ବି ଜଣେ ଡକ୍ଟର, ମାନେ ହାର୍ଟ ସ୍ପେଶାଲିଷ୍ଟ, ତ ସେଥିର୍ଲାଗି କାର୍ଡିଓଲୋଜିଷ୍ଟ, ତାଙ୍କର ନାଁ ହଉଛି ଡକ୍ଟର ନିର୍ମଲ ଯୋଶୀ। ତ ସେ ବନେଇଛନ୍ ଯେହେତୁ ଏଇଟା ଗୋଟେ ଜେନୁଇନ୍ ଆପଣ ପାଇବେ ଇନଫର୍ମେସନ ସେଥିରେ। ଦେଖୁନ୍, ହଲିଉଡରେ ସ୍କ୍ରିନିଂ ହେଇଥିଲା ଏଇଟା, ୱାର୍ନର ବ୍ରଦର୍ସ ଷ୍ଟୁଡିଓରେ ସ୍କ୍ରିନିଂ ହେଇଥିଲା। ମତେ ବହୁତ ବଢିଆ ଫିଡବ୍ୟାକ୍ ମିଳିଲା ମ୍ୟୁଜିକକେ ନେଇକରି, ଯେହେତୁ ମୁଇଁ ବହୁତ ଦିଲ ସେ ମ୍ୟୁଜିକ୍ କରିଥିଲି, କାଏଁଥିଲେ କି ମୁଇଁ ବହୁତ ଇନଭଲ୍ଭ ଥିଲି ଫିଲ୍ମରେ। ମୋର ଘରେ ବି ହାର୍ଟ ପେସେଣ୍ଟ ଅଛନ୍ ଯେହେତୁ, ତ ମୁଇଁ ବି ଚାହୁଁଥିଲି କି ଫିଲ୍ମରେ ମୁଇଁ ମୋର 200% ଦେମି, 100% ନାଇଁ, 200% ଦେମି। ଆଉ ଇଥିର୍ ଲାଗି ମୁଇଁ ବହୁତ ପରିଶ୍ରମ କରିଛେ ଏ ଫିଲ୍ମ ପଛାଡ଼େ, କେବଳ ଆୱାରନେସ୍ କ୍ରିଏଟ୍ କରବାର୍ ଲାଗି। ଆଉ କିଛି ମୋର ମୋଟିଭ ନାହିଁ। ତ ଆପ୍ରିସିଏଟ୍ କରବେ, କରିଛନ୍ ବି, ଯେତେ ଲୋକ ବି ଦେଖିଛନ୍, ସମସ୍ତେ କହୁଛନ୍ କି "Our eyes were open, हमारी आंखें खुल गई।" ସେନ ଆମେରିକାନ୍ସ ମାନେ ବି କହୁଛନ୍ କି ଆମେ ମାନେ ଜାନି ନାଇଁ ଇ ସବୁ ଜିନିଷ ମାନେ। ତ ଏଇ ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ବହୁତ ବଡ଼ ଗୋଟେ ଷ୍ଟେପଟେ ଟୁୱାର୍ଡସ୍ ମାନେ ହାର୍ଟ ଡିଜିଜ୍ ଆୱାରନେସ୍। ମୋର ନାଁ ପ୍ରିୟବ୍ରତ ପାଣିଗ୍ରାହୀ। ପେଶାରେ ମୁଇଁ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର। ମୁଇଁ ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରସି। ତାର ସାଙ୍ଗେ ମୁଇଁ ବହୁତଟେ ଓଡ଼ିଆ ଫିଲ୍ମରେ କାମ କରିଛେ। ମୋର ପ୍ରାଇମେରୀ ହେଲା ବ୍ୟାକଗ୍ରାଉଣ୍ଡ ସ୍କୋର, ଆଉ ମୁଇଁ ଗୀତ ମାନେ ବି ବନାସି। ଆଉ ମୁଇଁ ବଲାଙ୍ଗୀର ମାଟିର ପିଲା ଏ। ଆଉ ମୁଇଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରାୟ 12-13 ବରଷ ହେଇଗଲାନ ମୁଇଁ ମ୍ୟୁଜିକ୍ ଡାଇରେକ୍ଟର ହିସାବେ କାମ କରୁଛି। ହାରି ହେଇଗଲାନ, 30ଟା ଫିଲ୍ମ ହେଇଗଲାନ ମୋର୍ ନାଁରେ। ଆଉ IMDb link ମାନେ ଯଦି ଦେଖିବେ ବୋଇଲେ ସେଟା ମୁଇଁ ଭଲସେ ବତେଇ ପାରମି କାଣା କାଣା ସେ ଫିଲ୍ମ ମାନେ ଅଛେ। IMDb link ଯଦି ଦେଖିବେ ବୋଇଲେ ଗୁଡ଼ା ଫିଲ୍ମ ଅଛେ। ମୁଇଁ ଷ୍ଟାର୍ଟ ତ କରିଥିଲି, ମୁଇଁ ସାଉଣ୍ଡରେ କାମ କରିଛେ। ମ୍ୟୁଜିକ୍ ଡାଇରେକ୍ଟର ହେଲା ପୂର୍ବରୁ ମୁଇଁ ସାଉଣ୍ଡରେ ବହୁତଟେ କାମ କରିଛେ। ମିର୍ଜାପୁର 2ରେ କାମ କରିଛେ, ଇନସାଇଡ୍ ଏଜ୍ 3ରେ କାମ କରିଛେ। ମୋର ଗୋଟେ ଫିଲ୍ମ ଅସ୍କାର ତକ ଯାଇଥିଲା, ସେଟା ହଉଛି ଦ ଲାଷ୍ଟ କଲର, ଯେନ୍ଟା ତାର ମାନେ ମୁଇଁ ଏଥିରେ କାମ କରିଛେ, ବ୍ୟାକଗ୍ରାଉଣ୍ଡ ସ୍କୋରରେ କାମ କରିଛେ ତାର। ଆଉ ଓଡ଼ିଆ ଫିଲ୍ମ କଲି ନା ମୁଇଁ ପୁଷ୍କରା କରିଛେ, ତ୍ରିକନ୍ୟା କରିଛେ, ଇତାର ବ୍ୟାକଗ୍ରାଉଣ୍ଡ ସ୍କୋର ମାନେ କରିଛେ, ମାଇ ସୁଇଟ୍ ହାଉସ ୱାଇଫ, ଭୋଟ, ଆଉ ଏବେ ଆଜିର ରେବତୀ ବୋଲି ଗୋଟେ ନୂଆ ଫିଲ୍ମଟେ ରିଲିଜ ହେଇଛେ, ସେଟା ବି ମୁଇଁ ବ୍ୟାକଗ୍ରାଉଣ୍ଡ ସ୍କୋର କରିଛେ। ତ ମୋର ବ୍ୟାକଗ୍ରାଉଣ୍ଡ ସ୍କୋର ହେଲା ବହୁତ, ମତେ ଜାନସନ୍ ବ୍ୟାକଗ୍ରାଉଣ୍ଡ ସ୍କୋରର ହିସାବେ। ତାର ସାଙ୍ଗେ ବହୁତଟେ ଗୀତ ବି କରିଛେ। ଆଉ ମୋର ଗୀତ ଶାନ ବି ଗାଇଛନ୍, ଆଉ ଶିବମ ପାଠକ, ଏମାନେ ସବୁ ବଲିଉଡ ସିଙ୍ଗର ମାନେ, ଏମାନେ ସମସ୍ତେ ମୋର ଗାନା ଗାଇଛନ୍।
ମୁଇଁ ଯେତେବେଳେ ମିର୍ଜାପୁର 2ରେ କାମ କରିଥିଲି ତ ପଙ୍କଜ ତ୍ରିପାଠୀ, ତାପରେ ହେନ୍ତା ଦେଖିବେ ବୋଲେ ମୁଇଁ ତ ଟମ୍ ଅଲ୍ଟର ସାର୍ ସାଙ୍ଗେ କାମ କରିଛେ, ମୁଇଁ ନାସିରୁଦ୍ଦିନ ଶାହ ସାଙ୍ଗରେ କାମ କରିଛେ। ତାପରେ ହେନ୍ତା ମୁଇଁ ଯେତେବେଳେ ସୁଟ୍ କେ ଯାଉଥିଲି ତ ବହୁତ ଆକ୍ଟର ଆକ୍ଟ୍ରେସ୍ ହେନ୍ତା ଦେଖା ସାକ୍ଷାତ ହଉଥିଲୁ, ବୋମନ ଇରାନୀ, ସମସ୍ତଙ୍କର ସାଙ୍ଗେ ମୁଇଁ କାମ କରିଥିଲି। ଆଉ ଯେତେବେଳେ ମ୍ୟୁଜିକ୍ ଡାଇରେକ୍ଟର ହେଲି ତ ଆମେ ଷ୍ଟୁଡିଓରେ କାମ କରସୁଁ, ତ ସମସ୍ତେ ହେନ୍ତା ଆଏସନ୍, ଡାଇରେକ୍ଟର ପ୍ରଡ୍ୟୁସର ସମସ୍ତେ ଆଏସନ୍, ଯେତ୍କି ଲୋକ ଆଏସନ୍। ଆଉ ମରାଠୀ ଆକ୍ଟର ମାନେ ବି ଆସିଛନ୍, ଯେହେତୁ ବମ୍ବେରେ ଷ୍ଟୁଡିଓ ଅଛେ, ମୁଇଁ ମରାଠୀ ଇଣ୍ଡଷ୍ଟ୍ରିରେ ମୁଇଁ ବି ମତେ ଲୋକ ଚିହ୍ନିଛନ୍ ବ୍ୟାକଗ୍ରାଉଣ୍ଡ ସ୍କୋରର ହିସାବରେ, ତ ବହୁତ ଆକ୍ଟର ଆକ୍ଟ୍ରେସେସ୍ ସାଙ୍ଗେ ମୋର ଚିହ୍ନା ପରିଚୟ ଅଛେ, କାମ ବି କରିଛେ।